କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଅଜାମ୍ବର ମହାନ୍ତି, ଅତିରିକ୍ତ ଜିଲ୍ଲାପାଳ ରବୀନ୍ଦ୍ର ମଲ୍ଲିକ, ଉପଜିଲ୍ଲାପାଳ ଅରୁଣ ନାୟକ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁଧାକର ସାହୁ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ମନୋରଞ୍ଜନ ରାଉତ, ଗର୍ଦ୍ଦପୁର ତହସିଲଦାର ତୃପ୍ତି ଦାସ, ବିଡ଼ିଓ ଆଲୋକ କୁମାର ସେଠୀ ପ୍ରମୁଖ ଉପସ୍ଥିତ ରହି 79ଟି ଅଭିଯୋଗ ଶୁଣିଥିଲେ। ସେଥିମଧ୍ୟରୁ 68ଟି ବ୍ୟକ୍ତିଗତ ଓ 11ଟି ସାମୂହିକ ଅଭିଯୋଗ ଶୁଣାଣି ହୋଇଥିଲା। ଏହି ଶିବିରରେ ବାର୍ଦ୍ଧକ୍ୟ ଭତ୍ତା, ଆବାସ ଯୋଜନାରେ ଗୃହ ଯୋଜନା, ପାନୀୟ ଜଳ, ଜମିଜମା ସମ୍ପର୍କିତ ଅଭିଯୋଗଗୁଡ଼ିକ ହୋଇଥିଲା। ଗର୍ଦ୍ଦପୁର ବ୍ଲକ ନଡ଼ିଆବରେଇ ପଞ୍ଚାୟତର ଶେଷଦ ପରିଜା ୱାଉପଡ଼ା 7 ନମ୍ବର ଓ 8 ନମ୍ବର ପଡ଼ାକୁ ପାନୀୟ ଜଳ ଯୋଗାଣ ଓ ନଡ଼ିଆବରେଇ ଗ୍ରାମର କିଛି ମୁଷ୍ଟିମେୟ ବ୍ୟକ୍ତି ସରକାରୀ ଜାଗାକୁ ଜୋର ଜବରଦସ୍ତ ଅକ୍ତିଆର କରି ରଖିଥିବାରୁ ପ୍ରାୟ 200 ଏକର ଚାଷ ଜମିକୁ ଜଳ ଯୋଗାଣ ହୋଇପାରୁନାହିଁ ବୋଲି ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ସେହିଭଳି ସାମ୍ବାଦିକ ଦେବଦତ୍ତ ଦାସ ଗର୍ଦ୍ଦପୁର ବ୍ରହ୍ମପୁର ଗ୍ରାମର ହଜାର ହଜାର ହେକ୍ଟରରେ ଚାଷ ହୋଇଥିବା ମୁଗ ଚାଷ କେନାଲରେ ପାଣି ନଥିବାରୁ ମୁଗ ଗଛ ମରିଯିବା ଓ ଉଠା ଜଳସେଚନ ପ୍ରକଳ୍ପ ଗୁଡ଼ିକର ସଠିକ୍ ଢଙ୍ଗରେ କାମ କରୁନଥିବାରୁ ହଜାର ହଜାର ଟଙ୍କା ଖର୍ଚ୍ଚ କରି ମୁଗ ଚାଷ କରିଥିବା ଚାଷୀ ଆଜି କାନ୍ଦୁଥିବାର ଅଭିଯୋଗ କରିଥିଲେ। ସାମାଜିକ କର୍ମୀ ନବାବ ପଣ୍ଡା ଗର୍ଦ୍ଦପୁର ତହସିଲ ଅଞ୍ଚଳରେ ଚୋରା ବାଲି ଚାଲାଣ ହେଉଥିବାରୁ ଦିନ ଦ୍ୱିପ୍ରହରରେ ବନ୍ଧୁକ ଫୁଟିବା ଓ ରାହାଜାନୀ ସୃଷ୍ଟି ହେଉଥିବା ସହ ଠିକାଦାରମାନେ ଚୋରା ବାଲି ନେଇ କାମ କରୁଥିବା ବେଳେ ସାଧାରଣ ଲୋକଟି ଆଜି ବାଲି ଟ୍ରିପ୍ 2000 ଟଙ୍କାରେ କିଣୁଥିବାର ଅଭିଯୋଗ କରିଥିଲେ। ଆଜିର ଶିବିରରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଚାରି ଜଣଙ୍କୁ 25,000 ଟଙ୍କା ଲେଖାଏଁ ଚିକିତ୍ସା ରାଶି ପ୍ରଦାନ କରାଯାଇଥିଲା ଓ ଆଠଟି ମାମଲାର ତତ୍କ୍ଷଣାତ ଶୁଣାଣି କରାଯାଇଥିଲା। ଏହି ଶିବିରରେ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ନିରଞ୍ଜନ କର, ଜିଲ୍ଲା ପାନୀୟ ଜଳ ଯୋଗାଣ ଅଧିକାରୀ ତପନ ନାୟକ, ସିଡିପିଓ ଲକ୍ଷ୍ମଣ ମୁର୍ମୁ, ଜିଲ୍ଲା ଶିକ୍ଷା ଅଧିକାରୀ ପବିତ୍ର ବାରିକ, ଅବକାରୀ ଆରକ୍ଷୀ ଅଧୀକ୍ଷକ ବିପ୍ରଚରଣ ମଣ୍ଡଳ, ଜିଲ୍ଲା ସାମାଜିକ କଲ୍ୟାଣ ଅଧିକାରୀ ସଂଗ୍ରାମ ବେଉରା, ବ୍ଲକ ସାମାଜିକ କଲ୍ୟାଣ ଅଧିକାରୀ ମନୋଜ ଦାସ, ବ୍ଲକ ମତ୍ସ୍ୟ ଅଧିକାରୀ ଜ୍ୟୋତିର୍ମୟୀ ମହାନ୍ତି, ବ୍ଲକ କୃଷି ଅଧିକାରୀ ଡକ୍ଟର ଗୌତମ ଦାସ, ଗର୍ଦ୍ଦପୁର ବ୍ଲକ ଅତିରିକ୍ତ ବିଡ଼ିଓ ସଞ୍ଜୟ ଦାସ ସମେତ ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଶାରଦା ପ୍ରସାଦ ବାରିକଙ୍କ ସମେତ ବ୍ଲକ କର୍ମଚାରୀ ପରିଚାଳନା କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିକୁ ନେଇ ଅଭିଯୋଗ ଶୁଣାଣି ଶିବିରକୁ ଆସିଥିବା ଅନେକ ଅଭିଯୋଗକାରୀ ଫେରିଯାଇଥିଲେ।
ବ୍ଲକ ହେଇଥିଲା। ଆଜି ଟୋଟାଲ୍ ଅଛି 79 ଗ୍ରିଭାନ୍ସ ଅଛି। 79ରୁ 11ଟା ଅଛି ହେଉଛି ଆମର ଯେଉଁଟା ମାସ୍ ପିଟିସନ୍ ଆସିଛି, ଆଉ 68ଟା ଅଛି ହେଉଛି ବ୍ୟକ୍ତିଗତ ଭାବେ।
ସାର୍, କ'ଣ କ'ଣ ମୁଖ୍ୟ ସମସ୍ୟା ରହୁଛି, ମୁଖ୍ୟ ଅଭିଯୋଗ ରହୁଛି?
ମୁଖ୍ୟ ସମସ୍ୟା ଏନକ୍ରୋଚମେଣ୍ଟ ନେଇକି କିମ୍ବା ହେଉଛି ଆପଣଙ୍କର ଜମି ଜମା ସଂକ୍ରାନ୍ତୀୟ କିଛି ବିବାଦ ଆସୁଛି। ତା ଛଡ଼ା ହେଉଛି କିଛି ଘର ପାଇବା ଆଶାରେ ମଧ୍ୟ କିଛି ଲୋକ PMI, ଯେମିତି ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନାର ଘର ପାଇବା ପାଇଁ, ଏବଂ କିଛି ମଧ୍ୟ ହେଉଛି ଇଲେକ୍ଟ୍ରିକ୍ ଇସ୍ୟୁ ମଧ୍ୟ ଆସୁଛି। ଏମିତି ପ୍ରକାର କିଛି।
ସାର୍, ଗରଦପୁର ବ୍ରହ୍ମପୁର ଅଞ୍ଚଳରେ ଚାଷୀମାନଙ୍କ ସମସ୍ୟା ଦିନକୁ ଦିନ ବଢ଼ୁଛି। ପାଣି ସିଷ୍ଟମ୍ ନାହିଁ, ଚାଷୀମାନେ ପାଣି ପାଉନାହାନ୍ତି, କେନାଲରେ ପାଣି ନାହିଁ। ଏ ରିଲେଟେଡ଼ ବହୁତ ଅଭିଯୋଗ ଆଜି ମଧ୍ୟ ଦିଆଯାଇଛି। ଏ ନେଇ କ'ଣ କହିବେ ସାର୍?
ନା, ବ୍ୟକ୍ତିଗତ ଭାବରେ ଯଦି ହେଉଛି କୌଣସି ପର୍ଟିକୁଲାର ଜାଗାକୁ ପାଣି ଯାଉନି କିମ୍ବା ପାଣିର ଇସ୍ୟୁ ଅଛି, ତାକୁ ବ୍ୟକ୍ତିଗତ ଭାବରେ ଦେଲେ ଆମେ ହେଉଛି ଯେଉଁ ଡିପାର୍ଟମେଣ୍ଟ ଅଛନ୍ତି, ଇରିଗେସନ୍ ଡିପାର୍ଟମେଣ୍ଟ, ଆମେ ତାଙ୍କ ସହିତ କଥାବାର୍ତ୍ତା ହେବୁ। ଯଦି ସେଠି ସମ୍ବଳର ସୁବିଧା ଅଛି, ତାକୁ ମଧ୍ୟ ବିନିଯୋଗ କରାଯିବ।
ସାର୍, ଗୋଟିଏ ବର୍ତ୍ତମାନ ଦିହରେ ବନ୍ଧୁକ ଚାଲୁଛି ଏଇ ବାଲିର ପଇସା। ତେଣୁ ଏ ବାଲି ନିଲାମ ହେବ କେବେ? ଶାନ୍ତି ପରିବେଶ ଆସିବ କେବେ?
ଯେହେତୁ ଏଟା ମାଇନିଂ ଡିପାର୍ଟମେଣ୍ଟକୁ ବର୍ତ୍ତମାନ ବାଲି ପଡ଼ିଯାଇଛି, ଯେଉଁଟା ମାଇନର ମିନେରାଲ ପଡ଼ିଯାଇଛି, ତେଣୁ ଆମେ ଯେଉଁଟା ଆପଣ ଦୃଷ୍ଟିଗୋଚର କରୁଛନ୍ତି, ତାଙ୍କର କ'ଣ ବଟଲନେକ୍ ଅଛି, ତାଙ୍କ ସହିତ ଆମେ ଆଲୋଚନା କରିବୁ। ଆଲୋଚନା କରିସାରିଲା ପରେ ଚୂଡ଼ାନ୍ତ ନିଷ୍ପତ୍ତି।
ସାର୍, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଦେଖାଯାଉଛି ବର୍ତ୍ତମାନ ଯେଉଁ ଚାଷୀମାନେ ମଣ୍ଡିରେ ଦିନ ରାତି ଶୋଇ ରହୁଛନ୍ତି। ବର୍ତ୍ତମାନ ଆଜି ଆମେ ଯାଇଥିଲୁ ଗୋଟେ ମଣ୍ଡିରେ, ଦେଖିଲୁ ଜାନୁଆରୀ 20 ତାରିଖରେ ଧାନ ଆଜି ଯାଉଛି ସାର୍, ଫେବୃଆରୀ 27 ତାରିଖ ପର୍ଯ୍ୟନ୍ତ ଟୋକନ ପାଇଛନ୍ତି ସାର୍। ସେ ଧାନ କେବେ ଉଠିବ? ଚାଷୀମାନେ କେବେ?
ସାର୍, କଟନ ବି ହେଉଛି।
କଟନୀ ଛଟନୀ ଚାଲିଛି ବର୍ତ୍ତମାନ, କେଉଁଠି 5 କେଜିରୁ 10 କେଜି ପର୍ଯ୍ୟନ୍ତ।
ଡିଆରସିଏସ୍ ଏବଂ ସିଏସ୍ଓ ସହିତ କଥାବାର୍ତ୍ତା ହେବୁ। ସେମାନେ ମିଳିତ ଭାବରେ ଏଟାକୁ ଦେଖିବେ କ'ଣ ପ୍ରକାର ସମସ୍ୟା।
ସାର୍, ଏ ଅଖାକୁ ନେଇ ସେ କ'ଣ ଅଖାକୁ ନେଇ ଚାଷୀ ବଡ଼ ହଇରାଣ ହେଲେଣି। ତ ସରକାରଙ୍କ ଅଖାରେ ନେବାର ଥିଲା, ଆଗରୁ କହିପାରିଥାନ୍ତେ।
ଦେଖିବା, ଏଇଟା ହେଉଛି ଆମେ ସିଏସ୍ଓ ଏବଂ ଯେଉଁ ଡିଆରସିଏସ୍ ସହିତ କଥାବାର୍ତ୍ତା ହେବୁ, କେଉଁ ପ୍ରକାର ସମସ୍ୟା ଅଛି। ଯେମିତି ଆପଣ କହିଲେ ହେଉଛି ଆପଣଙ୍କର ଧାନ ଉଠୁନାହିଁ କିମ୍ବା ଅଖା ସମସ୍ୟା ଅଛି, ତାକୁ ନେଇକି ସେମାନେ ସମାଧାନ କରିବେ।
ସାର୍, ଜିଲ୍ଲା ପ୍ରଶାସନ ତରଫରୁ କେବେ ହେଇଛି କି କେତେ କେତେ ପରିମାଣର କଟନୀ ଛଟନୀ କରାଯିବ ନେଇକି ଅଛି କି କିଛି?
ନା, ସେମିତି କିଛି ନାହିଁ।
ଆଚ୍ଛା, ଏମିତି ବର୍ତ୍ତମାନ ଦେଖାଯାଉଛି କ'ଣ ଅନେକ ଜାଗାରେ କୋଉଠି 5 କେଜିରୁ 10 କେଜି ପର୍ଯ୍ୟନ୍ତ ପ୍ରତ୍ୟେକ ମଣ୍ଡି ସାର୍।
ସେମିତି ପ୍ରକାର ଆମ ଦୃଷ୍ଟିଗୋଚରକୁ ଆସିଲେ ଆମେ ନିଶ୍ଚିତ ଭାବରେ ସିଏସ୍ଓ, ଡିଆରସିଏସ୍, ଆମର ଯେଉଁ ଅଫିସିଆଲ୍ସ ଅଛନ୍ତି ତହସିଲଦାର, ସେମାନଙ୍କୁ ମଧ୍ୟ ନିୟୋଜିତ କରିବୁ ଏବଂ ସେଟାକୁ ପୁଙ୍ଖାନୁପୁଙ୍ଖ ଭାବରେ ଇନକ୍ୱାରି କରିବେ। ଯେଉଁମାନେ ହେଉଛନ୍ତି କିଛି ଏମିତି କରୁଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଯିବ। Thank you.
Mostly.
ଆସିଥିଲା ଭତ୍ତା ଉପରେ, କିଛି ଲ୍ୟାଣ୍ଡ ରିଲେଟେଡ଼ ଥିଲା, ମୋଷ୍ଟଲି ଥିଲା ପାନୀୟ ଜଳ ସମସ୍ୟା ଉପରେ ଥିଲା।
ସାର୍, ଗୋଟେ ସରକାରୀ ଜାଗା ଉପରେ ଜଣେ ଘର କରୁଛି, ତ ତହସିଲଦାର ଲକ୍ଷେ ଟଙ୍କା ମାଗିଛନ୍ତି, ତା ଉପରେ କ'ଣ କହିବେ?
କୌଣସି ଅଭିଯୋଗ ଏ ବିଷୟରେ ଆମର ହସ୍ତଗତ ହୋଇନି। ଯଦି ଆସିବ ସେମିତି ଅଭିଯୋଗ, ଆମେ ସମାଧାନ।
ସରକାରୀ ଜାଗାରେ ଯଦି ଘର ଜଣେ କରିଛି, ଲକ୍ଷେ ଟଙ୍କା କ'ଣ ପାଇଁ କାହିଁକି?
ସେମିତି ତ କିଛି ଅଭିଯୋଗ ଆସିନି କି କୌଣସି ଲୋକ ଆମ ଏ ଆପଣ
ସାର୍,
ସନ୍ତୋଷ ଆଚାର୍ଯ୍ୟ, ନୂଆପଡ଼ା।
ଅଭିଯୋଗ ଆସିଲେ ଆମେ ନିଶ୍ଚୟ
ସାର୍, ଇଲିଗାଲି ମାଇନିଂ କରୁଛନ୍ତି, ଆପଣ କହୁଛନ୍ତି ଆମର ଚୋରି ରଖୁଛନ୍ତି, ବାଲି ତ ଆଗେ ଆଗେ ଚାଲିଛି, ବେଧଡ଼କ ଚାଲିଛି। ତାପରେ ତ କିଛି ସାର୍ ପଦକ୍ଷେପ ନିଆଯାଉନି।
ଦେଖନ୍ତୁ, ଯେଉଁଠି ଯେଉଁଠି ଖବର ଆସୁଛି, ଆମ ଟିମ୍, ଆମର ପ୍ରଶାସନିକ team, mining team, joint team ଯାଉଛନ୍ତି ସେଠି, ନିଶ୍ଚିତ ରୂପେ ଏନଫୋର୍ସମେଣ୍ଟ କରୁଛନ୍ତି। ଆଉ ଯଦି ଆପଣ କହୁଛନ୍ତି କେଉଁଠି ହେଉଛି, ଆମେ ନିଶ୍ଚିତ ରୂପେ ତାକୁ ଆକ୍ସନ୍ ନେବୁ।
ନାଇଁ ସାର୍, ଆମେ ଆପଣଙ୍କୁ ଯେଉଁଟା କହୁଛନ୍ତି, ଆମେ କହିଲେ ପରେ ଆପଣ ଆକ୍ସନ୍ ନେବେ। ଜଣେ ଗଣମାଧ୍ୟମ ପ୍ରତିନିଧି ଦିନେ ଗୋଟେ ଥାନାକୁ ଫୋନ୍ କଲା, ଥାନା ତାଙ୍କୁ ଆଗତୁରା ବାଲି ଚୋରି ବାଲାଙ୍କୁ କହିଦେଲା। ତେଣୁ ଏ ନେଇକି କ'ଣ କହିବେ?
ନା, ଯେହେତୁ ସେସବୁ ଜିନିଷ ସେଟା ଥାନାକୁ କ'ଣ କୁହାଯାଇଥିବ, ସେଇଟା ସେ ବିଷୟରେ ମୁଁ ଅବଗତ ନାହିଁ। ସେ ବିଷୟରେ ମୋର କମେଣ୍ଟ କରିବା ଠିକ୍ ହେବ।
ଗରଦପୁର ଅଧିବାସୀ ତଥା ସାମାଜିକ କର୍ମୀ।
ଆଚ୍ଛା, କହିଲେ ଆଜି ଯେଉଁ ଜନଶୁଣାଣି ହେଇଥିଲା, ମିଳିତ ଜନଶୁଣାଣି, କ'ଣ କହିବେ ସେ ବିଷୟରେ?
ମୁଁ ଆପଣଙ୍କ ମାଧ୍ୟମରେ ସରକାରକୁ ଅବଗତି କରିବାକୁ ବାଧ୍ୟ ହେଉଛି, ଯେଉଁ ଜନଶୁଣାଣି କରାଯାଉଛି ତାକୁ ଡାଟାବେସ୍ରେ ରଖାଯାଉ। ଜନଶୁଣାଣି ଗୋଟେ ପ୍ରହସନରେ ପରିଣତ ହୋଇଯାଇଛି। ଡାଟାବେସ୍ରେ ରଖିଲେ ସେ ବିଷୟ କେତେ ଜୋରେ ସମାଧାନ ହେଉଛି ଲୋକ ଜାଣିପାରିବେ। ଡାଟାବେସ୍ ନ ହେବାରୁ ଗୋଟିଏ ଲୋକ ବାରମ୍ବାର ଜନଶୁଣାଣିକି ଆସି ଆଜି ଜନଶୁଣାଣିରେ ଜନଶୂନ୍ୟ ହେଇଯାଉଛି। ତେଣୁ ମୁଁ ସରକାରକୁ ଆପଣଙ୍କ ମାଧ୍ୟମରେ ଦର୍ଶାଉଛି, ଯେଉଁ ଜନଶୁଣାଣି ହେଉଛି ଡାଟାବେସ୍ରେ ରଖାଯାଉ, ରିମାର୍କ ଦିଆଯାଉ, କେତେ ଦିନରେ ତା'ର ସଲ୍ୟୁସନ୍ ହେଉଛି। ଦ୍ୱିତୀୟ କଥା, ସର୍ବସାଧାରଣଙ୍କର ବିଶେଷ କରି ବାଲି ଗୋଟେ ବିରାଟ ବଡ଼ ସମାଜକୁ ଚୋର ସଜେଇଛି। ଯିଏ ଚୋର ବାଲି ରଖୁଛି ସିଏ ଚୋରି ଚୋର କରୁଛି, ଯିଏ ଚୋର ପାଖକୁ ଗୋଡ଼େଇକିରି ପଇସା ଆଦାୟ କରୁଛି ସେ ଚୋର। ସରକାରୀ ପ୍ରୋଜେକ୍ଟ ଚାଲୁଛି, ରାତିରେ ବାଲି ଚୋରି ହେଉଛି। ମାନେ ସରକାର ବି ଏଠି, ପ୍ରଶାସନ ବି ଚୋର। ଗୋଟେ ବିରାଟ ସମାଜକୁ ଚୋର କରି ବିକଶିତ ଗରଦପୁର ଭାରତରେ କ'ଣ ବିକଶିତ ହେଇପାରିବ? ଏ ବାଲି ନିଲାମ ହେବନି, ଶାନ୍ତିର ପରିବେଶ ସୃଷ୍ଟି ହେବନି। ଦୀର୍ଘ ଦିନ ହେଲା କୋର୍ଟ ଖୋଲି ସାରିଲାଣି ଗର୍ଦ୍ଦପୁରରେ, ଘର ତାଲା ପଡ଼ିଛି, RD office ତାଲା ପଡ଼ିଛି, ସ୍କୁଲ ଭାଙ୍ଗି ଯାଇଛି, ଚାଇଲ୍ଡ ଓମେନ୍ ଅଫିସ ତାଲା ପଡ଼ିଛି, ଘର ଏଠି ଭେବଳା, କିନ୍ତୁ ଖୋଲା ଯାଇପାରୁନି। ଦ୍ୱିତୀୟ କଥା, ପାଖ ଏ ଗର୍ଦ୍ଦପୁର ପାଖ ପୋଖରୀ 12 ଏକର ଦିଗି ପୋଖରୀ ଦୀର୍ଘ 2 ବର୍ଷ ହେଲା ନିଲାମ ହେଇନି। ଗର୍ଦ୍ଦପୁର ପଞ୍ଚାୟତରେ ସାଲାଇନ୍ ୱାଟର କରିଦେଇଛନ୍ତି, ଦୀର୍ଘ 7-8 ବର୍ଷ ହେଲା ଗ୍ରିଭାନ୍ସରେ ଦିଆଯାଉଛି, ଚାଷୀମାନେ ସବସିଡ଼ି ପାଇପାରୁନି। ମନମାନି କରୁଛି ମେଘା ପ୍ରକଳ୍ପ, ତା ଉପରେ ବିଭିନ୍ନ ସମୟରେ ଦିଆଯାଉଛି, ସେଟା ବି ହେଇପାରୁନି।
ଆଜି ଜିଲ୍ଲାପାଳ ଆସିଥିଲେ ଗ୍ରିଭାନ୍ସକୁ।
ଆଜି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଉପଜିଲ୍ଲାପାଳ ଆସିଥିଲେ। ଚିରାଚରିତ କଥା, ଯେତେ ତୁମେ ଅଭିଯୋଗ ଦେଲେ ସେ କାଗଜ ତଳରେ। ଗୋଟିଏ ସାଧାରଣ ମ୍ୟୁଟେସନ୍ ହେଇପାରୁନି, ଅପିଲ ହେଇପାରୁନି। ପ୍ରଶାସନ ତମ ଅଞ୍ଚଳକୁ ଯିବ, ଆମ ତହସିଲ ତମ ଅଞ୍ଚଳକୁ ଯିବ, ପ୍ରଶାସନ ଆମ ଅଞ୍ଚଳକୁ ଆସିବ। ଇରେ ପ୍ରଶାସନ ତାଙ୍କ କାର୍ଯ୍ୟାଳୟରେ କାର୍ଯ୍ୟ କରିପାରୁନାହାନ୍ତି। ସବୁବେଳେ କହୁଛନ୍ତି ବର୍ଡ଼ନ ବର୍ଡ଼ନ, ବୋଝ ହେଇଯାଉଛି।